Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଏବେ ଆମେ ଡିସ୍କସ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର କ୍ଲାସ୍ 8ର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍। ହଁ, ଇଏ ହେଉଛି ଆମର ସେକ୍ସନ୍ ବି, ମିନ୍ସ ପର୍ କ୍ୱେଶ୍ଚନ୍ର ଭ୍ୟାଲ୍ୟୁ ରହୁଛି କେତେ ନା 2 ମାର୍କସ୍। ହେଲା, ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଡିସ୍କସ୍ କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? Find the square root of root 49 and into root 144। ତାହେଲେ ରୁଟ୍ 49 ଯେଉଁ ରହୁଛି, root 49 into 1 root 144 square root। ପ୍ରଥମେ ଯେଉଁ ରୁଟ୍ 49 ତାର କେତେ ରହିବ? ସ୍କୋୟାର ରୁଟ୍ 7 ରହିବ, ଇଣ୍ଟୁ 144 12 ରହିବ। ଇଏ ଦୁଇ ଜଣଙ୍କର କ'ଣ ଯେଉଁ ପ୍ରଡ଼କ୍ଟରେ ସ୍କୋୟାର ରୁଟ୍ ବାହାରିବ। କ'ଣ ବାହାରିବ ନା ସ୍କୋୟାର ରୁଟ୍ ବାହାରିବ। ତାହେଲେ କେତେ ହେଇଯିବ? ଇଏ 84 ଆଜ୍ଞା, है ନା? 84, ଯେଉଁ 84 ସ୍କୋୟାର ରୁଟ୍ କେତେ ହେଇଯିବ ନା 2 ରୁଟ୍ 21 ହେଇଯିବ। ବୁଝିପାରିଲ ସମସ୍ତେ? କ୍ୱେଶ୍ଚନ୍ ଥୋଡ଼ା ଏଠି କ'ଣ ଦେଇଛି ଦେଖ, ଟିକେ ମାନେ ଚେଞ୍ଜ କରିକି ଦେଇଛି। Find the square root of this one, है ନା? ଏତିକିର ସ୍କୋୟାର ରୁଟ୍ କେତେ ହେବ? ତାହେଲେ ଆନ୍ସର୍ ରହିବ କେତେ? 2 ରୁଟ୍ 21 ରହିବ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 12ରେ କ'ଣ ଦେଇଛି? Is 256 a perfect cube? ହଁ, ଯେଉଁ 256 ଦେଇଛି, ଇଏ ଗୋଟେ ପରଫେକ୍ଟ କ୍ୟୁବ୍ କି? ତ ଆମେ ୟାକୁ ଫ୍ୟାକ୍ଟରାଇଜେସନ୍ କରିବା। ହେଲା, କ'ଣ କରିବା ନା ଫ୍ୟାକ୍ଟରାଇଜେସନ୍। 2 ହେଇଯିବ, କେତେ ହେଇଯିବ? 2 1 2, 2 2 ଯା 4 ହେଇଯିବ, 16, 2 8 ଯା 16। ପୁଣି 2 ନେବା, 2 6 ଯା 12 ହେଇଯିବ, 2 4 ଯା 8। ପୁଣି 2 ନେବା, କେତେ ହେଇଯିବ? 32। ପୁଣି 2 ନେବା, 16, 2 ନେବା, 8, 2 ନେବା, 4, ଦେନ୍ କେତେ ହେଇଯିବ? 2 2 ହେଇଯିବ। ହେଲା, କେତେଟା 2 ହେଇଯିବ ଏଠି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ହେଲା, ଆଠଟା 2 ହେଇଗଲା। 2 into 2 into 2 into 2 into 2 into 2 into 2। ସିଏ କହିଛି କ୍ୟୁବ୍। କ୍ୟୁବ୍ ମାନେ ତିନିଟାକୁ ନେଇକି ଗୋଟେ ପେୟାର ବନେଇବା। ତାହେଲେ ଇଏ ଗୋଟେ ପେୟାର ହେଲା, ଏଠି ଇଏ ତିନିଟାକୁ ନେଇ ପେୟାର, ଲେକିନ୍ ଲାଷ୍ଟ ଦୁଇଟା ଦେଖ ରହୁଛି, ଇଏ ପେୟାର ହେଉନାହିଁ। ଯଦି ଏଠି ଗୋଟେ ଦୁଇ ହେଇଯାଇଥାନ୍ତା, ତାହେଲେ ଇଏ ଗୋଟେ ପରଫେକ୍ଟ କ୍ୟୁବ୍ ବନିଯାଇଥାନ୍ତା। ଯେହେତୁ ଇଏ ଗୋଟେ କ'ଣ ତିନିଟା ଦୁଇ ପେୟାର ବନୁନାହିଁ, ତାହେଲେ ଇଏ କ'ଣ ଇଏ ଗୋଟେ ପରଫେକ୍ଟ କ୍ୟୁବ୍ ହେବ ନାହିଁ। ବୁଝିହେଲା? ତାହେଲେ question number 12 complete. 256 is not a perfect cube. Question number 13 ଦେଖ କ'ଣ ଦେଇଛି? Plot -2 by 5 and 2 by 5 on the same number line. Same number line ରେ ଆମେ କ'ଣ କରିବା ନା -2 by 5 ଆଉ 2 by 5 କୁ କ'ଣ କରିବା ଦେଖେଇବା। -2 by 5 ଇଏ ଗୋଟେ ନେଗେଟିଭ୍ ପ୍ରପର ଫ୍ରାକ୍ସନ୍, କାହା କାହା ଭିତରେ ରହିବ? 0 ଆଉ -1 ଭିତରେ ରହିବ। 2 by 5 କାହା କାହା ଭିତରେ ରହିବ? ଇଏ ପଜିଟିଭ୍ ପ୍ରପର ଫ୍ରାକ୍ସନ୍, 0 ଆଉ 1 ଭିତରେ ରହିବ। ତ ଏଇଠି କରିଦିଅ 0 କରିଦିଅ, ଏଇଟାକୁ 1 ନେଇଯାଅ, ଏଇଟାକୁ 2 ନେଇଯାଅ। ତାହେଲେ ଟୋଟାଲ୍ କେତେଟା ପାର୍ଟ ହେବ? ଏଥିରେ ପାଞ୍ଚଟା, ଏଥିରେ ପାଞ୍ଚଟା ହେବ। ତାହେଲେ 1, 2, 3, 4, ପାଞ୍ଚଟା ପାର୍ଟ ହେଇଗଲା। ଏଥିରେ ସେମିତି 1, 2, 3, 4, ପାଞ୍ଚଟା ପାର୍ଟ ହେଇଗଲା। ତ ଏଠି ଦେଇଛି କେତେ? 2 by 5, ଇଏ ରହିବ 1 by 5, ଇଏ ରହିବ 2 by 5। ଇଏ ପଏଣ୍ଟଟା ହେବ 2 by 5 ହେବ। ପୁଣି -2 by 5 ଦେଇଛି, ଇଏ -1 by 5, ଇଏ -2 by 5, ଏଇ ପଏଣ୍ଟଟା ହେବ -2 by 5 ହେବ। ବୁଝିପାରିଲ? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 14 ଦେଇଛି 6, 9, 11 ଏ ପାଇଥାଗୋରିଆନ୍ ଟ୍ରିପୁଲେଟ୍ ନା, ଇଏ ପାଇଥାଗୋରିଆନ୍ ଟ୍ରିପୁଲେଟ୍ରେ ଅଛି କି? ତ ଆମେ ଜାଣିଛନ୍ତି ତିନିଟାରୁ ବଡ଼ ନମ୍ବରଟାକୁ ଆମେ ନେଇଯିବା। ହେଲା, ବଡ଼ ନମ୍ବର ସ୍କୋୟାର ମାନେ 11ର ସ୍କୋୟାର କେତେ ହେଇଯିବ? 121। ଏ ଯେଉଁ ଛୋଟିଆ ନମ୍ବର ଦୁଇଟା ଦେଇଛି, ସେଇ ଦୁଇଟା ନମ୍ବର ସ୍କୋୟାରକୁ ପ୍ଲସ୍ କରିଦେବା। ତାମାନେ 6ର ସ୍କୋୟାର ପ୍ଲସ୍ 9ର ସ୍କୋୟାର। 6ର ସ୍କୋୟାର କେତେ ହେଇଯିବ? 36, 9ର ସ୍କୋୟାର 81। କେତେ ହେଇଗଲା? ଇଏ 7 ହେଇଗଲା, 8 3 କେତେ ହେଇଗଲା? ଏଇଟା 11 ହେଇଗଲା, 117। ଏଠି 121। ତ ସେମ୍ ନୁହନ୍ତି, ତା ମାନେ ଇଏ ପାଇଥାଗୋରିଆନ୍ ଟ୍ରିପୁଲେଟ୍ରେ ନାହାନ୍ତି। ତାର ଫର୍ମୁଲା ମଧ୍ୟ ମନେ ରଖିବ, 2m ନେଇ ନେବ, ଗୋଟେ ହେଉଛି ଏମ୍ ସ୍କୋୟାର ମାଇନସ୍ 1, ଆଉ ଗୋଟେ ହେଉଛି ଏମ୍ ସ୍କୋୟାର ପ୍ଲସ୍ 1। ହେଲା, ପାଇଥାଗୋରିଆନ୍ ଟ୍ରିପୁଲେଟ୍ ଚେକ୍ କରିବା ପାଇଁ। ହେଲା, ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 15 କ'ଣ ଦେଇଛି? 2x plus 3y cube square as a trinomial. Trinomial means ଏଇ ପ୍ରକାର ଫର୍ମୁଲାରେ a plus b ର whole square is equal to a square plus 2ab plus b square। ଏଇ ଫର୍ମାଟ୍ରେ ତାକୁ ଆମେ କରିବା। ହେଲା, ତାହେଲେ 2x plus 3y cube ର ହୋଲ୍ ସ୍କୋୟାର ବୁଝିଥିଲା? ତ କ'ଣ ହେଇଯିବ ନା ଏ ସ୍କୋୟାର ମାନେ 2x ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ 3y cube ର whole square plus 2ab, 2 into 2x into 3y cube। ବୁଝିପାରିଲ ସମସ୍ତେ? ତାହେଲେ 2x whole square କେତେ ହେଇଯିବ? 4x square ହେଇଯିବ।
ପ୍ଲସ୍ 3 ୱାଇ କ୍ୟୁବ୍ର ସ୍କୋୟାର କେତେ? 3ର ସ୍କୋୟାର 9 ହେଲା, ୱାଇ କ୍ୟୁବ୍ର ହେଲା 3 2 ଯା 6 ହେଇଯିବ, 9 ୱାଇ 6 ହେଇଯିବ। ପ୍ଲସ୍ କେତେ ହେଇଯିବ ଇଏ? 2 2 ଯା 4, 4 3 ଯା 12 ହେଇଗଲା, ଏକ୍ସ ୱାଇ କ୍ୟୁବ୍ ହେଲା। ଏତିକି ହେଇଯିବ ଆନ୍ସର୍। ତାପରେ 16 ନମ୍ବର ଦେଖ କ'ଣ ଦେଇଛି। Rohan rolls a die. What are the chances of getting a number which is even? ଗୋଟେ ଡାଇସ୍କୁ ଯଦି ସେ କ'ଣ କରିବ, ଥରେ ଥ୍ରୋନ୍ କରିବ ବା ଥରେ ପକେଇବ, ତାହେଲେ କ'ଣ ଆସିବ? ଯେଉଁ ସାମ୍ପଲ୍ ସ୍ପେସ୍, ଗୋଟେ ଡାଇସ୍କୁ ଯଦି ସେ ଥରେ ରୋଲ୍ କରିବ, ସାମ୍ପଲ୍ ସ୍ପେସ୍ କ'ଣ ଆସିବ ନା 1, 2, 3, 4, 5 and 6। ସିଏ କହିଲା even number, favourable outcomes। Favourable outcomes କ'ଣ ରହିବ? ଏଥିରେ ରହିବ ଗୋଟେ ଇଭିନ୍ ନମ୍ବର। ଇଭିନ୍ ମାନେ କିଏ କିଏ? 2, 4, 6 ନା? ତାହେଲେ 2, 4, 6। ତାହେଲେ ନମ୍ବର ଅଫ୍ ଇଭେଣ୍ଟ କେତେ ହେଲା? ନମ୍ବର ଅଫ୍ ଇଭେଣ୍ଟ କେତେ ଥର ଘଟଣା ଘଟେ? ଥରେ, ଦୁଇ ଥର, ତିନି ଥର, ତିନି ରହିଲା। ଆଚ୍ଛା, ଏଠି ଯେଉଁ ସାମ୍ପଲ୍ ସ୍ପେସ୍ ଦେଇଛି, ୟାର ନମ୍ବର ଅଫ୍ ସାମ୍ପଲ୍ ସ୍ପେସ୍ କେତେ ହେଇଗଲା? 6 ହେଇଗଲା ନା? ତାହେଲେ probability of getting an even number କେତେ ହେବ ନା number of event divided by number of sample space। ଇଏ କେତେ ରହିବ? 3/6 ରହିଲା, ଇକ୍ୱାଲ୍ ଟୁ 1/2। ବୁଝିପାରିଲ? ତାହେଲେ 1/2 ହେବ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 17। Find the number of sides of regular polygon whose each exterior angle has a measure of 45 degree. ଦେଖ, ଗୋଟେ ରେଗୁଲାର ପଲିଗନର ତାର ଏକ୍ସଟେରିୟର ଏଙ୍ଗେଲ ମାନଙ୍କର ସମ୍ କେତେ? 360। ପର ଏଙ୍ଗେଲ ଭ୍ୟାଲୁ କେତେ? 40 ଡିଗ୍ରୀ। ତାହେଲେ ଡିଭାଇଡ଼ କରିଦିଅ 40। ଠିକ୍ ଅଛି। ତାହେଲେ ଡିଭାଇଡ଼ କଲେ କେତେ ହେଇଯିବ? 8 ହେଇଯିବ, ହଁ ନା? ବୁଝିସିଲା ନା? ତାହେଲେ କେତେଟା ଏଙ୍ଗେଲ ରହିଲା? 8ଟା ଏଙ୍ଗେଲ ରହିଲା। ସେ ପଚାରିଛି ନମ୍ବର ଅଫ୍ ସାଇଡ଼୍ସ, ତାହେଲେ କେତେ ହେଇଯିବ? 8 ହେଇଯିବ। ବୁଝିପାରିଲ ନା? କେତେ ହେଇଯିବ ନା 8 ହେଇଯିବ। ନମ୍ବର ଅଫ୍ ସାଇଡ଼୍ସ କେତେ? 8 ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18ରେ ଦେଇଛି find the measure of X। ଏକ୍ସର value କେତେ? ଇଏ ଗୋଟେ ଏକ୍ସଟେରିୟର ଏଙ୍ଗେଲ ଦେଖ, ଏକ୍ସଟେରିୟର ଏଙ୍ଗେଲର ସମ୍ କେତେ ନା 360। ତ ତିନିଟାକୁ ମିଶାଇଦେବା, 125 plus 125 plus X equal to କେତେ ନା 360। ତ କେତେ ହେଲା? ଇଏ 250 ହେଇଗଲା। ତାହେଲେ X equal to 360 minus 250 equal to 110। X value କେତେ ହେଇଯିବ ନା 110 ଡିଗ୍ରୀ। ତାପରେ 19 ନମ୍ବର ଦେଖ, 19 ନମ୍ବର କ'ଣ ଦେଇଛି ଦେଖ। ତାପରେ କ୍ୱେଶ୍ଚନ୍ ନମ୍ବର 19 ଦେଖ, find the measure of Y। ଇଏ ମଧ୍ୟ ଏଠି ୱାଇ ଦେଇଛି, ଇଏ ମଧ୍ୟ ଏକ୍ସଟେରିୟର ଏଙ୍ଗେଲ୍ସ ଦେଇଛି ହେଲା। ଏକ୍ସଟେରିୟର ଏଙ୍ଗେଲ ସମ୍ କରିଦେବା, ଯେତିକି ହେବ ସେତିକି ହେଲା। ତ ଇଏ ରହିବ କେତେ? ଇଏ ରହିବ 70 plus 90 plus 60 plus 90 plus Y equal to 360 ହେଲା। କେତେ ହେଇଯିବ ଇଏ? 70, ଇଏ 90 ହେଲା 160, 160, ଇଏ 60 ହେଲା କେତେ ଆମର? 220, 220 ହେଲା। 220 ପ୍ଲସ୍ 90 କେତେ ହେଇଯିବ? 310। ତାହେଲେ ୱାଇର ଭ୍ୟାଲୁ ହେଇଯିବ 360 ମାଇନସ୍ 310 ହେଇଯିବ, ତାହେଲେ 50 ଡିଗ୍ରୀ ହେଇଯିବ। ୱାଇର ଭ୍ୟାଲୁ କେତେ ହେଇଯିବ ନା 50 ଡିଗ୍ରୀ ହେଲା। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 20 ଦେଇଛି solve x square minus 9 divided by 5 plus x square equal to minus 5 by 9। ତ ଏଇଟା କ୍ରସ୍ ମଲ୍ଟିପ୍ଲାଏ କରିଦେବା ହେଲା, ବୁଝିପାରିଲ ନା? କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ତ 9 whole into x square minus 9 is equal to minus 5 whole into 5 plus x square ହେଇଯିବ। ବୁଝିପାରିଲ? 9ର ଏକ୍ସ ସ୍କୋୟାର ଗୁଣିଲେ 9 ଏକ୍ସ ସ୍କୋୟାର ହେଇଯିବ, ମାଇନସ୍ 81 ହେଇଯିବ, minus 8 25 minus 5 x square ହେଇଯିବ। ତ ଏକ୍ସ ସ୍କୋୟାର ସାଇଡ଼କୁ ଏକ୍ସ ସ୍କୋୟାର ନେଇ ଆସିବା ହେଲା। ତ 9 ଏକ୍ସ ସ୍କୋୟାର ଇଏ ମାଇନସ୍ରେ ଅଛି, ଏପଟକୁ ଆସିଲେ କ'ଣ ହେଇଯିବ ନା ପ୍ଲସ୍ 5 ଏକ୍ସ ସ୍କୋୟାର। ଏଠି ଅଛି ମାଇନସ୍ 25 ଅଛି, ମାଇନସ୍ 81 ଏପଟକୁ ଗଲେ ପ୍ଲସ୍ 81 ହେଇଯିବ। ତ 9 x plus 5 x କେତେ ହେଇଯିବ? 14 ଏକ୍ସ ସ୍କୋୟାର ହେଇଯିବ, is equal to minus 25 plus 81, minus କରିଦେବା, 8 1 25, 11 5 ଗଲା 6 ହେଇଯିବ। ଇଏ ହେଉଛି କେତେ ଆମର? 7ରୁ ଇଏ 7 ରହିବ, 7ରୁ 2 ଗଲା 5, 56 ହେଲା। ତ ଇଏ ପ୍ଲସ୍ 56 ହେଇଯିବ। ତ ଏକ୍ସ ସ୍କୋୟାର ଭ୍ୟାଲୁ କେତେ ରହିବ ନା 56 ଡିଭାଇଡେଡ଼ ବାଇ 14, 4 ହେଇଗଲା। ତାହେଲେ ଏକ୍ସର ଭ୍ୟାଲୁ 4ର square root equal to plus minus 2 ହେଲା। ବୁଝିପାରିଲ? ଆନ୍ସର୍ ରହିବ କେତେ? ପ୍ଲସ୍ ମାଇନସ୍ 2। ବୁଝିଥିଲା? I Hope ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଣ୍ଡ ସମସ୍ତଙ୍କୁ ମଧ୍ୟ ବୁଝି ଆସିଥିବ ହେଲା।
ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତାକି ଯେତେବେଳେ ଆମର ନେକ୍ସଟ ପାର୍ଟ ଅପଲୋଡ଼ ହେବ ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ଠିକ୍ ଅଛି, ତ ଏବେ ପାଇଁ ଏତିକି। Thank you.